ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍ because of ଦଶହରା। କାରଣ ଏବେ ଦଶହରା ଷ୍ଟାର୍ଟ ହେଲା ଆଉ ମାନେ ଅଲରେଡ଼ି ତ ମାନେ କ'ଣ ସେ ପୂଜାବିଧି ସବୁ ଷ୍ଟାର୍ଟ ହେଲାଣି। ତ ଆଜି ଫାଇନାଲି ହେଉଛି ଦଶହରା, ଆଜି ଦଶମୀ ଆଉ କାଲିକି ମଧ୍ୟ ଦଶମୀ ବୋଲି କହୁଛନ୍ତି, କିନ୍ତୁ ମୁଁ ଜାଣିନି। କିନ୍ତୁ ଆଜି ହେଉଛି ଦଶମୀ, କାଲିକି ବି ଦଶମୀ କହୁଛନ୍ତି। ତ ଆଜି ଫାଷ୍ଟ ଦଶମୀରେ ଆମେ ସବୁ ଘରେ ପୂଜା କରୁଛେ, କାରଣ ଏପଟେ ଆମର ବରାଳ ଦେବୀ ମନ୍ଦିରରେ ଯଦି ପୂଜା ସରିଲା, ତାପର ବାସି ଦିନ ସବୁ ଘରେ ପୂଜାବିଧି କରାଯାଏ। ତ ଆଜି କାଲି ଯେହେତୁ ବରାଳ ଦେବୀ ମନ୍ଦିରରେ ପୂଜା ସରିଯାଇଛି, ତେଣୁକରି ଆଜି ଶନିବାର ଆଉ ଆଜି ହେଉଛି ଆମର ଘରେ ଗାଡ଼ି ପୂଜା। ସବୁ ଧୁଆଧୁଇ କରିକି ରଖାରଖି ସରିଲାଣି। ଆଉ ମୋର ଦଶହରା ଲୁଗା ଅନଲାଇନ୍ ଅର୍ଡ଼ର କରିଥିଲି ମେସୋରୁ। ଆଉ ଫାଷ୍ଟ ସାଲାରୀର ଫାଷ୍ଟ, ମାନେ ମୋ ନିଜ ସାଲାରୀ, ମୋ ନିଜ ଟଙ୍କା, ନିଜ ଦରମାରେ ଫାଷ୍ଟ ଟାଇମ୍ ମୋ ପାଇଁ ଗୋଟେ ଲୁଗାଟେ ଆଣିଛି। ଆଙ୍କ ପାଇଁ ଡ୍ରେସ୍ କିଣା ହେଇଯାଇଛି, ବାବୁ ପାଇଁ କିଣା ହେଇଛି ଆଉ ମା। ଆଉ ଆଜି ଏବେ ଭୋଗ ସବୁ ପ୍ରିପାରେସନ୍ କରିକି ମୁଁ ରଖିଦେଇଛି। ଚୁଡ଼ା ଆଉ ହେଉଛି ନଡ଼ିଆ ସେପଟେ ବାପା ରେଡ଼ି କରିଛନ୍ତି। ଚୁଡ଼ା, ଚିନି, ଗୋଲମରିଚ, ଗୁଜୁରାତି, ତାପରେ ବୁନ୍ଦି ଟିକେ, ଆପଲ୍ ଟିକେ ଆଉ କଦଳୀ ଟିକେ ସବୁ ଅଣା ହେଇଛି। ତ ପଡ଼ିବ ରାଶି ଲଡ଼ୁ। ତ ଚାଲନ୍ତୁ ଦେଖୁଛି, ପୂଜାବିଧି ସବୁ ଷ୍ଟାର୍ଟ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବାପା କରିବେ ପୂଜା, ତ ଆମେ ସମସ୍ତେ ଯିବା ସେଇଠିକୁ, ଦେଖିବା ଆଉ ଫଟୋ ଟିକେ ଆଜି ନେବା, ଫ୍ୟାମିଲି ଫଟୋ ଭଲ ଲାଗିବ। ଚାଲନ୍ତୁ ଦେଖୁଛି ଭୋଗରେ ମୁଁ କ'ଣ କ'ଣ ସବୁ ରେଡ଼ି କରିଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଇଟା ଭୋଗ ପାଇଁ ବାପା ଏବେ ପୂଜା କରିବେ ନା, ସେଥିପାଇଁ ଭୋଗ ପାଇଁ ସବୁ ରେଡ଼ି କରିକି ରଖିଦେଇଛି ମୁଁ। ଦେଖିପାରୁଥିବେ, ମାନେ ସବୁ ମିକ୍ସ କରିଦେଇଛି। ଆଉ ପୂଜା ପାଇଁ ସେ ଦୀପ ଫିପ ସବୁ ବାପା ସଜେଇବା ପାଇଁ ଯାଇଛନ୍ତି। ତାପରେ ମୁଁ ଏଇଟା ଭୋଗ ରେଡ଼ି କରିଦେଇଛି କାଟାକୁଟି କରିକି। କଦଳୀ ଏମିତି ଅଛି, ଏ ଯାକ ସବୁ ଏମିତି ଯେମିତିକି ସେମିତି ପକାଇ ଦେଇଛି ପୂଜା। ତାପରେ ଭୋଗ ସବୁ କରିବା ଲାଷ୍ଟରେ ଖାଇବା ପାଇଁ ବୋଲି ଏଇଟା କରାଯାଇଛି। ଫାଷ୍ଟ ମୁଁ ପୂଜା ପାଇଁ କେବଳ ରେଡ଼ି କରିଦେଇଛି। ତାପରେ ଭାତ ବସିଛି ଆଉ ତରକାରୀ ଟିକେ ହେବ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦେବା ପାଇଁ ଜମାରୁ ଭୁଲିବେନି। ତ ଆଜି ଆମେ ଦଶହରା ମଧ୍ୟ ଦେଖିବା ପାଇଁ ଯିବୁ। ଦେଖିବା କ'ଣ କ'ଣ ସବୁ ହେଉଛି ଦିନ ଯାକ। ବ୍ଲଗ୍କୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆମେ ଯେମିତି ଦେଖିକି ଏନ୍ଜୟ, ମାନେ ଆମେ କରିକି ଏନ୍ଜୟ କରୁଛୁ, ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟିକୁ ଏଠି ଷ୍ଟାର୍ଟ କରିବା ଆଉ କ'ଣ କ'ଣ ହେଉଛି ଦେଖିକି ଏନ୍ଜୟ କରିବା। ତ ସୁଇଟ୍ କମେଣ୍ଟ ମଧ୍ୟ ଦେବେ, ହେଲା। ତ ଚାଲନ୍ତୁ, ପ୍ରୋସେସ୍ ଗୁଡ଼ା କ'ଣ କ'ଣ ଚାଲିଛି ଆଗକୁ ଆଗକୁ ସେଇଟା ମୁଁ ଆପଣମାନଙ୍କୁ ଦେଖିବି। କାଲିର ମେହେନ୍ଦି ଲଗେଇଥିଲି। ତ ଚାଲନ୍ତୁ, ବେଶୀ ଆଉ କଥା କହିବିନି, ଦେଖିବା କ'ଣ କ'ଣ ହେଉଛି। ଫାଇନାଲି ଆଉ ବାପା ଷ୍ଟାର୍ଟ କଲେ ଗାଡ଼ି ପୂଜା, ଗାଡ଼ି ମେସିନ୍ ସବୁ। ଆଉ ଗୋଟେ ସାଇକେଲ କୁଆଡ଼େ ଗଲା? ପଙ୍କଚର ସାଇକେଲ, ଆଉ ଗୋଟେ ସାଇକେଲ ପଙ୍କଚର ହେଇଯାଇଛି। ସରିଗଲା। ଆକ୍ଚୁଆଲି ଭୋଗ ବନେଇଦେଲୁ। ଏଇଟା ଆମେ ଘରେ ପ୍ଲେଟ୍ରେ କ'ଣ ଖାଇବା ବୋଲିକି ଚଉକଣ୍ଡି ସବୁ କାଢ଼ା ହେଇଛି ସମସ୍ତଙ୍କ ପାଇଁ। ଆମେ ପାଞ୍ଚ ଜଣ ଅଛୁ, ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟା। ଏପଟେ ଝିଅ ବନାଉଛି ଆହୁରି ଭୋଗ, କାରଣ ଆଉ କିଏ କିଏ ଆସିବେ ସମସ୍ତଙ୍କୁ ଗାଁରେ ଦିଆହେଉଛି ନା, ତ ସେମାନଙ୍କ ପାଇଁ ସବୁ ଦେବା ପାଇଁ ଝିଅ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଏଇଟା ଭୋଗର ପାଗଟା ବନା ହେଇଯାଇଛି, ଆଉ ଗୋଟେ ବନା ହେଇଥିଲା, ଆଉ ଏଇଟା ଏବେ ନେକ୍ସଟ ବନାଉଛି। ଏତିକି ସବୁ ଘାଣ୍ଟି ଦେଇକି ବନେଇଦେବା ପୂଜା ପାଇଁ। ଏତିକି କରିଦେଇଥା, ଏତିକି ଆଉ କିଏ। ଦଶହରା ଉପଲକ୍ଷେ ଆଜି ଫାର୍ଷ୍ଟ ଟାଇମ୍ ଆଇଛି ମୋର ସାନ ଭାଇ।
ଫାର୍ଷ୍ଟ ଟାଇମ୍ ଆଇଛି।
ଏ ପୂର୍ଣ୍ଣମୀ ଦିନ ଆସିଥିଲା ନାଇଁ କି?
ଆମେ ଯୁଆଡ଼େ ଯାଉ ସବୁବେଳେ ଦୁଇ ଜଣ ଯାଉଛୁ।
ଏସ୍, ସାଙ୍ଗସାଥି ସାଙ୍ଗସାଥି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଫୁଲବାଣୀରେ ପହଞ୍ଚିଗଲୁ ଦଶହରା ଦେଖିବା ପାଇଁ। ଫାଷ୍ଟ ତ ଏଣ୍ଟ୍ରି ମାରିବା ମାଦିକୁନ୍ଦା ଫୁଲବାଣୀ କେମିତି ହେଇଛି ଦେଖିବେ। ଓହୋ, କ'ଣ ଗୋଟେ ପ୍ରୋଗ୍ରାମ ଫିକ୍ସ ହେଲାଣି ବୋଧେ। ମା ଭବାନୀ ମାର୍କେଟ ଦୁର୍ଗା ପୂଜା କମିଟି କ'ଣ କରୁଛନ୍ତି ଗୋଟେ, ଆଉ କ'ଣ ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଥିବ। ଜୟ ଜଗନ୍ନାଥ, ହେଇ ଜଗନ୍ନାଥ ଠାକୁରଙ୍କର। ଏଇଠି ଦୂରରେ ଦେଖି ଦିଅନ୍ତୁ, ପରେ ଆସିକି ପାଖରୁ ଦେଖିକି ଯିବା, ହେଲା। ଲାଷ୍ଟ ଦର୍ଶନ ଏଠି କରିକି ଯିବା, ମାନେ ଫାଷ୍ଟ ଦର୍ଶନ କରିଦେଲେ ଏବେ ପଳେଇବା ବସଷ୍ଟାଣ୍ଡ ଆଡ଼ୁ। ଆଉ ବସଷ୍ଟାଣ୍ଡ ଆଡ଼ୁ ଫାଷ୍ଟ ଦର୍ଶନ, ହଁ, ବସଷ୍ଟାଣ୍ଡ ଆଡ଼ୁ ଆମେ ଦର୍ଶନ କରିକି ଫାଷ୍ଟ ଆସିବା। ପୁରା ବଢ଼ିଆ ହେଇଛି। ସୋ ଫାଇନାଲି ଆଜି ତିନି ଭାଇ ଭଉଣୀ ଏକାଠି।
ଦଶହରା ଦେଖି ଆସିଥିଲୁ, ଦଶହରା ମେଢ଼ ଦେଖିନୁ, ଫାଷ୍ଟ ଭାଇମାନଙ୍କର ଦର୍ଶନ ହେଇଗଲା। ଆଉ ବଡ଼ ଭାଇ, ତାପରେ ମୁଁ ସବୁଠୁ ସାନ, ଆହୁରି ମୋଠୁ ସାନ ଦୁଇଟା, ଆଉ ଉପରେ ଦୁଇଟା, ତଳେ ମୁଁ ମଝିରେ ଜଣେ।
ଯାକ ପଳେଇଛନ୍ତି।
ଆଉ ତାଙ୍କେ ବି ହେଲେ ଯେ ସେପଟେ ବାଇକ୍ରେ ପାର୍କ କରିବା ପାଇଁ ଟାଇମ୍ ହେଉନି ବୋଲିକିରି ସେ ଆସିନାହାନ୍ତି। ଆଉ ଫଟୋ ଫଟୋ ଦୁଇଟା ଉଠେଇବା, ଆଉ କାଲିକି ମସ୍ତ ଥମ୍ବନେଲ୍ ଗୁଡ଼ାକ ଦେବା। ଆଉ ତ ଚାଲନ୍ତୁ, ଫଟୋ ଉଠେଇକି ମୁଁ କଥା ହେଉଛି। ତ ଫାଇନାଲି ଫୁଲବାଣୀ ବସ୍ ଷ୍ଟାଣ୍ଡ ମେଢ଼ ଏଣ୍ଟ୍ରି କରିବା, ଦେଖିବା କେମିତି ଲାଗୁଛି ଆଜି ଦଶମୀରେ ଦଶହରା। ଭାଇମାନେ ସବୁ ଆସିଛନ୍ତି, ଭାଇମାନେ ସବୁ ମାନେ ଫାଷ୍ଟ ଦର୍ଶନ ସେମାନେ ବି ଏବେ ପହଞ୍ଚିଲେ, ଆମେ ବି ଏବେ ତ ସମସ୍ତେ ଯାକ ମିଶିକି ଦର୍ଶନ କରିବା। ଆଉ ତ ଫାଇନାଲି ପହଞ୍ଚିଲୁ, ଏବେ ମାରିବା ଏଣ୍ଟ୍ରି। କେମିତି ଲାଗୁଛି ମାଆଙ୍କ ମେଢ଼ ଆମେ ବି ଦେଖିନୁ, ଆପଣମାନେ ବି ଦେଖିନାହାନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିକି ଆସିବା। ଆଉ ପୁରା ବଢ଼ିଆ ଲାଗୁଛି। ବସ୍ ଷ୍ଟାଣ୍ଡର ସବୁଠୁ ସୁନ୍ଦର ହେଇଛି କହୁଛନ୍ତି। ବାହାର କିଛି ଡେକୋରେଟ୍ ନାହିଁ, ଭିତରେ କେମିତି ହେଇଛି ଦେଖିବା। ମାଦିକୁନ୍ଦାରେ କିନ୍ତୁ ବାହାରୁ ହିଁ ବଢ଼ିଆ ଡେକୋରେଟ୍ ହେଇଛି। ଜଷ୍ଟ ଝଲକଟା ଦେଖେଇକିରି ଆସିଛୁ। ଘରୋଇ ବସ୍ ମାଲିକ ସଂଘ ଫୁଲବାଣୀ।
ଚତୁର୍ଥ ଦିନ କୁଷ୍ମାଣ୍ଡା ମା ନାମରେ ପୂଜା ହୁଏ, ଏହି ନାମରେ ପୂଜିଲେ ପରା ଦୁଃଖ ଦୂରେଇ ଯାଏ।
ବଢ଼ିଆ ଆସୁଛି। ଢେର ଗହଳି ରେ ବାବା। ସୋ ଫାଇନାଲି ଆଉ ବସ୍ ଷ୍ଟାଣ୍ଡରେ ଦର୍ଶନ ସରିକି ଏବେ ଆଗକୁ ଯିବା, ଦେଖିବା ନେକ୍ସଟ କୋଉଠି ଦର୍ଶନ କରିବା। ଆମେ ଚାଟ୍ ଖାଇବା ପାଇଁ ପଳେଇ ଆସିଛୁ। ଆଉ ଏଇଠି ଆମ କଲେଜର ସେ ଭାଇ ଦେଉଥିଲେ, ସିଏ ହିଁ ଏଇଠି ବିକୁଛନ୍ତି। ତ ଭାବିଲୁ ଟେଷ୍ଟ ଥିବ ବୋଲି, କଲେଜରେ ତ ଟେଷ୍ଟ ହେଉଛି, ଏଇଠି କେମିତି ଦେଉଛନ୍ତି କିଏ ଜାଣେ। ତ ଦିଅନ୍ତୁ ଖାଇବା। ସମସ୍ତେ ଛିଡ଼ା ହେଇଛୁ, ଭାଇମାନେ, ମିଷ୍ଟର, ଇଏପଟ ଭାଇ ସବୁ ଛିଡ଼ା ହେଇଛନ୍ତି। ଖାଇଦେବା ଟିକେ ଚାଟ୍। ଆଉ ଏଇଟା ଏବେ ଫୁଲବାଣୀ ସାହି ମା ବରାଳ ଦେବୀ ମନ୍ଦିର ବେଢ଼ା। କ'ଣ ହେଉଛି କେଜାଣି, ମେଢ଼ ଫେଢ଼ ହେଇଛି ନା କ'ଣ ହେଇଛି ଆମେ ବି ଜାଣିନୁ। ଯିବା, ଭାଇମାନେ କହିଲେ ବୁଲିଯିବା ବୋଲି, ତ ବୁଲିଯିବା, ଦେଖିକି ଆସିବା। ଠାକୁରଙ୍କର କ'ଣ ହେଉଛି ବୋଧେ। ଢେର ଗହଳି ଅଛନ୍ତି ତ ଲୋକ, ଦେଖିବା କ'ଣ ହେଉଛି ଭିତରେ। ଯାହା ହଉ, କ'ଣ ଗୋଟେ ଠାକୁରଙ୍କ ଭଳିଆ, ମାନେ ଠାକୁରଙ୍କ ପୂଜାରେ ଆସିକି ଠାକୁରଙ୍କୁ ଦେଖିବା ପାଇଁ ଆଉ ଠାକୁରଙ୍କର କିଛି ଦେଖିବା ପାଇଁ ସୁଯୋଗ ମିଳି ଅଛି, ସେ ବହୁତ ଖୁସି। ଚାଲନ୍ତୁ ଯିବା ଆଗ ଭିତରକୁ। ଠାକୁରଙ୍କ ପୂଜା କ'ଣ ମେଲୋଡ଼ି ଫେଲୋଡ଼ି ଟାଇପ୍ର ହେଉଛି, ଦେଖିବା। ଠାକୁରଙ୍କର କ'ଣ ହେଉଛି, ରାମଙ୍କର ମା ଚମ୍ପକ ନଳୀ। ଚାଲ ପାଖକୁ ଯାଇକି ଦେଖାଉଛି। ଦଣ୍ଡ ଠାକୁରରେ ମା ବରବାକାଠି ଯିଏ ଇଷ୍ଟ ଦେବୀ ଦଣ୍ଡର, ମାନେ ଯାହାକୁ ଅଧିକ ମାନାଯାଏ ସେ ବରବାକାଠି ନାଚ, ତାର ବାଜା ଯେମିତି ଠିକ୍ ସେମିତି ପୁରା ବାଜିଲା ବାଜୁଛି। ଆଉ ଏବେ ଆସିକି କଲେକ୍ଟର ଅଫିସ ସାଇଟ୍ରେ, ପଞ୍ଚାୟତ ଅଫିସ ସବୁ ପାଖରେ। ଆଉ ମାରିବା ଭିତରକୁ ଏଣ୍ଟ୍ରି।
ଔଷଧି ସ୍ୱାହା। ହ୍ରୀଂ ଶ୍ରୀଂ ମାତ୍ରେ ସ୍ୱାହା। ହ୍ରୀଂ ଶ୍ରୀ ଶ୍ରୀଶାୟ ସ୍ୱାହା। ହ୍ରୀଂ ଶ୍ରୀ ସ୍କନ୍ଦାୟ ସ୍ୱାହା। ସ୍କନ୍ଦାୟ ଜ୍ଞାନଦାୟିନେ ସ୍ୱାହା। ହ୍ରୀଂ ଶ୍ରୀ କୁମ୍ଭକର୍ଣ୍ଣେ ସ୍ୱାହା। ଓಂ ହ୍ରୀଂ ଶ୍ରୀ କୁବେରାୟ ସ୍ୱାହା। ହ୍ରୀଂ ଶୁମ୍ଭ ନିଶୁମ୍ଭ ଗହନେ ସ୍ୱାହା।
ଏବେ ଯିବା ଇଲେକ୍ଟ୍ରିକ୍ ଅଫିସ୍ ଭିତରକୁ, ମାରିବା ଏଣ୍ଟ୍ରି। ଇଲେକ୍ଟ୍ରିକ୍ ଅଫିସର ବାହାର ଏମିତି କିଛି ଅଛି। ବଢ଼ିଆ ଲାଗୁଛି ବାହାରକୁ କିନ୍ତୁ। ଦେଖିବା ମୂର୍ତ୍ତି କେମିତି ଅଛି। ଲା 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 ଲା। ଇଲେକ୍ଟ୍ରିକ୍ ଅଫିସର ବାହାର ଭ୍ୟୁ ଏମିତି କିଛି ଅଛି। ଗୋଟେ କ'ଣ କରେଣ୍ଟ ରିଲେଟେଡ୍, ପୁଅ ରହିଯା, କରେଣ୍ଟ ଲାଗିଯିବ। 2024 ଭୋଲ୍ଟର। ଦୟାକରି ବିଦ୍ୟୁତ ଲାଇନ୍ ତଳେ ଘର କରନ୍ତୁ ନାହିଁ। ଯଦି ଘର କରିଛନ୍ତି କରନ୍ତି, ଏହିଭଳି ବିପଦର ସମ୍ମୁଖୀନ ହେଇଯିବେ। ଓହୋ, ଦେଖିଲେ କି ନାହିଁ? ମାନେ ଏଇଟା ଗୋଟେ ଆୱାରନେସ୍ ଗୋଟେ ଆଉ ମାନେ ଇଲେକ୍ଟ୍ରିକ୍ ଅଫିସ୍ ତାର ଯାଇଛି, ସେ ପାଖରେ ଘର କରିଛନ୍ତି, ଯାଇକି ପିଲାଟା ଛୁଇଁ ଦେଉଛି ସେଭଳିଆ ଆଉ। ସେଇଟା ଗୋଟେ ସତର୍କବାଣୀ ଆଉ ଦଶହରା ଉପଲକ୍ଷେ ଆଡ଼ଭାଇସ୍ କରିଛନ୍ତି। ଚାଲ, ପଡ଼ିଛି ବାଣିଜ୍ୟ ମେଳା, ବଟ୍ ମୁଁ ଆସିନଥିଲି କେବେ ବି। ଏବେ ଯିବା ଭିତରେ ବୁଲାବୁଲି କରିବା, କ'ଣ ଟିକେ ସପିଂ ଫପିଂ ହେବ, କାରଣ ଦଶହରାରେ ତ କିଛି କିଣା ହେଇନି।